ବର୍ତ୍ତମାନ ଓଡ଼ିଶା ସରକାର ଏଇ ଗଲା ମାସରେ, ଏପ୍ରିଲ ମାସରେ ଓଡ଼ିଆ ପକ୍ଷ ପାଳନ କଲେ। ସେଥିରେ କହିଲେ, ଆମେ ଐତିହ୍ୟର ସଂରକ୍ଷଣ କରିବା ହେଉଛି ଆମର ଦାୟିତ୍ୱ। କିନ୍ତୁ ଅନନ୍ତ ବାସୁଦେବ ମନ୍ଦିର ପ୍ରତି କୌଣସି ସରକାରଙ୍କର ନିଘା ନାହିଁ। ଏଇଟାକୁ ସଂରକ୍ଷଣ କରିବା ଉଚିତ। ଏଇଟା ଦିନକୁ ଦିନ ନଷ୍ଟ ହେଇଯାଉଛି ସେ ମନ୍ଦିରଟା। ସେଠି ବେଆଇନ ଯୋଉ ରୋଷେଇ କାର୍ଯ୍ୟ ଚାଲିଛି, ତାର ଧୂଆଁ ପାଉଁଶ ତାତିରେ ସେ ମନ୍ଦିରଟା ଦିନକୁ ଦିନ ନଷ୍ଟ ହେଉଛି, ଯାହାଫଳରେ ଆଗାମୀ 50 ବର୍ଷ ଭିତରେ ଇଏ ସମ୍ପୂର୍ଣ୍ଣ ରୂପେ ଗଳି ପଡ଼ିବ। ତେଣୁକରି ଏଇ କଥା ଆମେ 1976 ମସିହାରୁ ସମସ୍ତଙ୍କୁ ଜଣେଇ ଆସୁଛୁ। ଏଇ ତ ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ସାଙ୍ଗରେ ଅନନ୍ତ ବାସୁଦେବ ନୀତିକାନ୍ତି ଜଡ଼ିତ। ଯଦିଓ 35ଟା ମନ୍ଦିର ଅଧୀନସ୍ଥ ଦେବତା ଅଛନ୍ତି ଲିଙ୍ଗରାଜଙ୍କର, କିନ୍ତୁ ଏଇ ଗୋଟିଏ ମନ୍ଦିର ସାଙ୍ଗରେ ତାଙ୍କର ସବୁଦିନିଆ ନୀତିକାନ୍ତିରେ ଜଡ଼ିତ। ଏଠାରେ ଭୋଗ ମଣ୍ଡପ ସରିଲେ ସେଠାରେ ହବ ଖଇ ଭୋଗ ହବ। ଲିଙ୍ଗରାଜ ମନ୍ଦିରରେ ସନ୍ଧ୍ୟା ଧୂପ ସରିଲେ ସେଠାରେ ଲଡୁ ଭୋଗ ହବ। ଏଇପରିକି ଚାଲେ। ଏବେ 2070 ମସିହାରୁ ସେଟା ବନ୍ଦ ହେଇଗଲାଣି। 1990 ମସିହାରୁ ତାକୁ ଦଖଲକୁ ଆଣିବା ପାଇଁ ମନ୍ଦିର ପ୍ରଶାସନ ଗୋଟେ ଟ୍ରଷ୍ଟ ବୋର୍ଡରେ ଡିସିସନ ନେଲେ। ଆଜି ପର୍ଯ୍ୟନ୍ତ ତାକୁ ଦଖଲକୁ ଆଣିପାରୁନାହାନ୍ତି।
ଏଠି ବି ଲେଖାଯାଇଛି, ମେନସନ କରାଯାଇଛି। ଆମେ ଆପଣଙ୍କୁ ସ୍କ୍ରିନରେ ବି ତାକୁ ଦେଖିବାକୁ ଚେଷ୍ଟା କରିବୁ। ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରର ପରିଚାଳନା ଭାର ଅଦ୍ୟାବଧି ବ୍ରାହ୍ମଣ ନିଯୋଗ ସମିତି ଦ୍ୱାରା ପରିଚାଳନା ପରିଚାଳନା ହୋଇଥିବା ହେତୁ ରେକର୍ଡ ପତ୍ର ଏବଂ ଏହାର ମାର୍ଫତଦାର ଟ୍ରଷ୍ଟ ବୋର୍ଡ ଅଟନ୍ତି।
କରାଯାଉଛି।
ତେଣୁ ଏହାର ପରିଚାଳନା ଭାର ନିର୍ବାହୀ ଅଧିକାରୀ ହାତକୁ ନେବାକୁ ଆମେ ଅନୁରୋଧ କରୁଛୁ ବୋଲି ମଧ୍ୟ ଏଠି mention ହଁ, ନିହାତି।
ଟ୍ରଷ୍ଟ ବୋର୍ଡ କହିଲେ। ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାଇରେକ୍ସନ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆସିପାରୁନାହିଁ।
କଣ ରହୁଛି, କୋଉଠି ପ୍ରୋବ୍ଲେମ ରହୁଛି, ସମସ୍ୟା କୋଉଠି ରହୁଛି?
ସମସ୍ୟା ରହୁଛି ଯେ ସରକାର ଚାହୁଁନାହାନ୍ତି କି ମନ୍ଦିର ପ୍ରଶାସନ ଚାହୁଁନି, କେହି ତ ଚାହୁଁନାହାନ୍ତି।
ମାନେ ଅନନ୍ତ ବାସୁଦେବ ମନ୍ଦିରକୁ ଯଦି କହିବା, ଗୋଟେ ଅବହେଳା କରାଯାଉଛି ନିହାତି।
ଅନନ୍ତ ବାସୁଦେବଙ୍କୁ ନୁହଁ, ଖାଲି ଅନନ୍ତ ବାସୁଦେବ ନୁହଁ, ଲିଙ୍ଗରାଜ, ତା ସାଙ୍ଗରେ ଲିଙ୍ଗରାଜ ମହାପ୍ରଭୁଙ୍କର ମହାପ୍ରସାଦର ଅବମାନନା ମଧ୍ୟ ହଉଛି। ଲୋକ ତାକୁ ଇଏ ମାନେ ମହାପ୍ରସାଦ ବୋଲି କହୁଛନ୍ତି, ଅବଢା ବୋଲି କହୁଛନ୍ତି, ତାକୁ ଲୋକ ନ ଜାଣିକିରି ନେଇକି ଯାଉଛନ୍ତି।
ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ, କିନ୍ତୁ ଭୁବନେଶ୍ୱରର କିଛି କିଛି ମନ୍ଦିର ପରିତ୍ୟକ୍ତ ଅବସ୍ଥାରେ ରହୁଛି ଏବଂ ନୀତିକାନ୍ତି ମଧ୍ୟ ଠିକ ସମୟରେ ହେଉନାହିଁ। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି ଦେଶର ଐତିହ୍ୟକୁ ରକ୍ଷା କରିବା ପାଇଁ ଆମକୁ ଏସବୁ ପଦକ୍ଷେପ ନେବାକୁ ପଡିବ, କିନ୍ତୁ କାହିଁକି ମନ୍ଦିର ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡୁଛି ଏବଂ ନୀତିକାନ୍ତି ଠିକ ଭାବରେ ହେଉନାହିଁ, ଏସବୁ ଉପରେ କାହିଁକି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ସରକାର? ଆଜି ଆମେ କଥା ହବା ଭୁବନେଶ୍ୱରରେ ଏକାମ୍ର କ୍ଷେତ୍ରରେ ଅନନ୍ତ ବାସୁଦେବ ମନ୍ଦିର ଉପରେ। ଆମେ କଥା ହବା ଯେ ସେ ମନ୍ଦିରର ନୀତିକାନ୍ତି କାହିଁକି ଠିକ ଭାବରେ ପରିଚାଳିତ କରାଯାଉ ନାହିଁ। ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ଶ୍ରୀ ଲିଙ୍ଗରାଜଙ୍କର ମହାପ୍ରଭୁଙ୍କର ଅଧୀନସ୍ଥ ଦେବତା ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଯେଉଁ ନୀତିକାନ୍ତି କରାଯାଏ, ତାହା ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ସହିତ ଜଡିତ। ଯେମିତି ସକାଳର ଭୋଗ ମଣ୍ଡପ କୁହନ୍ତୁ, ସନ୍ଧ୍ୟାର ଧୂପ, ସନ୍ଧ୍ୟାର ଯାହା ବି ନୀତିକାନ୍ତି ଥାଏ, ସେ ସବୁ ଜଡିତ ଥାଏ। କିନ୍ତୁ କିଛି ବର୍ଷ ହେବ ଯଦି କହିବା, ବର୍ତ୍ତମାନ ସମୟରେ ଅନନ୍ତ ବାସୁଦେବ ମନ୍ଦିରର ନିୟମ ଅନୁସାରେ ସେଇ ମନ୍ଦିରରେ ଅନ୍ନ ଭୋଗ ହେଇପାରିବ ନାହିଁ, କେବଳ ଶୁଖିଲା ଭୋଗ ହିଁ ହେଇପାରିବ। କିନ୍ତୁ କିଛି ସୁଆର ମହାସୁଆର ମାନଙ୍କର ବେଆଇନ କାମ ଯୋଗୁଁ ସେଠାରେ ଅନ୍ନ ଭୋଗ ପ୍ରସ୍ତୁତ କରାଯାଉଛି ଏବଂ ତାକୁ ବିକ୍ରି କରାଯାଉଛି। ଯଦି କହିବା, ଗୋଟିଏ ପ୍ରକାରର ବ୍ୟବସାୟ କରୁଛନ୍ତି ସୁଆର ଆଉ ମହାସୁଆର ମାନେ। ତେବେ ସମସ୍ତ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ନ୍ୟୁଜ ରୁମ୍ ଷ୍ଟୁଡିଓରେ ଅଛନ୍ତି ସଚିକାନ୍ତ ପୂଜା ପଣ୍ଡା ସାର୍। ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଦେଖାଯାଉଛି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ତି ଦେଶର ଐତିହ୍ୟକୁ ସୁରକ୍ଷିତ ରଖିବା, ରକ୍ଷା କରିବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। କିନ୍ତୁ ଅନନ୍ତ ବାସୁଦେବ ମନ୍ଦିର 1278 ଖ୍ରୀଷ୍ଟାବ୍ଦରେ ତିଆରି ହେଲାଣି। ଯଦି କହିବା, ପାଖାପାଖି 800 ବର୍ଷର ମନ୍ଦିର ସିଏ, ପୁରୁଣା ମନ୍ଦିର। କିନ୍ତୁ ନା ନୀତିକାନ୍ତି ଠିକ ଭାବରେ ହଉଛି, ନା ସୁଆର ମହାସୁଆର ମାନେ ସେମାନେ ନୀତି ନିୟମ ହିସାବରେ ଚଳୁଛନ୍ତି। କଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଏଇ ଗଲା ମାସରେ, ଏପ୍ରିଲ ମାସରେ ଓଡ଼ିଆ ପକ୍ଷ ପାଳନ କଲେ। ସେଥିରେ କହିଲେ, ଆମେ ଐତିହ୍ୟର ସଂରକ୍ଷଣ କରିବା ହେଉଛି ଆମର ଦାୟିତ୍ୱ। କିନ୍ତୁ ଅନନ୍ତ ବାସୁଦେବ ମନ୍ଦିର ପ୍ରତି କୌଣସି ସରକାରଙ୍କର ନିଘା ନାହିଁ। ଏଇଟାକୁ ସଂରକ୍ଷଣ କରିବା ଉଚିତ। ଏଇଟା ଦିନକୁ ଦିନ ନଷ୍ଟ ହେଇଯାଉଛି ସେ ମନ୍ଦିରଟା। ସେଠି ବେଆଇନ ଯୋଉ ରୋଷେଇ କାର୍ଯ୍ୟ ଚାଲିଛି, ତାର ଧୂଆଁ ପାଉଁଶ ତାତିରେ ସେ ମନ୍ଦିରଟା ଦିନକୁ ଦିନ ନଷ୍ଟ ହଉଛି, ଯାହାଫଳରେ ଆଗାମୀ 50 ବର୍ଷ ଭିତରେ ଇଏ ସମ୍ପୂର୍ଣ୍ଣ ରୂପେ ଗଳି ପଡ଼ିବ। ତେଣୁକରି ଏଇ କଥା ଆମେ 1976 ମସିହାରୁ ସମସ୍ତଙ୍କୁ ଜଣେଇ ଆସୁଛୁ। ଇଭେନ୍ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ASI new Delhi, NM new Delhi, ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଏଣ୍ଡୋମେଣ୍ଟ କମିଶନର, କାର୍ଯ୍ୟନିର୍ବାହୀ ଅଧିକାରୀ, କଲେକ୍ଟର ଖୋର୍ଦ୍ଧା, ସମସ୍ତଙ୍କୁ ଜଣେ। କେହି କିନ୍ତୁ ୟା ଉପରେ ପଦକ୍ଷେପ ନେଉନାହାନ୍ତି। ତା ବିରୁଦ୍ଧରେ 2006 ମସିହାରେ ଯେତେବେଳେ ମ୍ୟୁନିସିପାଲିଟି ବିଏମସି କମିଶନ କର୍ପୋରେସନ ଅନନ୍ତ ବାସୁଦେବ ପାଇଁ ରୋଷଘର ନିର୍ମାଣ କଲେ, ଅନନ୍ତ ବାସୁଦେବର ବେଢା ବାହାରେ ଉତ୍ତର ପଟେ ରୋଷଘର ନିର୍ମାଣ କଲେ। ସେତେବେଳେ ଆମେ ହାଇକୋର୍ଟରେ କେସ୍ କଲୁ ଯେ ଆମେ କହିଲୁ ଯେ ଏଠି ତ ଅନ୍ନଭୋଗର ପ୍ରଥା ପରମ୍ପରା ନାହିଁ, ଆଉ ରୋଷଘରଟେ କଣ ପାଇଁ ନିର୍ମାଣ ହବ? ତେଣୁକରି ଆମେ କେସ୍ କଲୁ। ସେଇ କଥାକୁ ବେଶ
ସେଇଠି ରୋଷଘର କିଏ କରିଥିଲେ?
ବିଏମସି କରିଥିଲେ ପରା।
BMC।
Bhubaneswar municipality କରୁଥିଲେ।
ହଁ, ଯଦି ସେଠି ନିୟମ ନାହିଁ, ସେଠି ଅନ୍ନ ଭୋଗ କରାଯିବନି, ସେଥିପାଇଁ ତ ସେଠି ରୋଷଘର କରାଯାଇ ନଥିଲା।
ନିୟମ ନାହିଁ, ସେଠି କରିବା ଉଚିତ ନୁହଁ। କରାଯାଇ ନଥିଲା କି ନାହିଁ। ତେଣୁକରି ଇଏ ରାଜନେତା ମାନଙ୍କ ଏଇ ସର ମାନେ ଧରା ଧରି କରି ତାଙ୍କ ସରକାରଙ୍କୁ କହି ଏମିତି ଗୋଟେ ଆରମ୍ଭ କରିଥିଲେ। ଆଉ ଯାହା ହଉ, ସେକୁ ଆମେ କେସ୍ କଲୁ। କେସ୍ରେ ସେଇଠୁ ମନ୍ଦିର ପ୍ରଶାସନ ମଧ୍ୟ ଚିଠି କରି ଦେଲେ, ନାହିଁ, ବର୍ତ୍ତମାନ ଏଠି ରୋଷଘର ହେଇପାରିବନି, ତାକୁ ବନ୍ଦ କରାଯାଉ। ବନ୍ଦ କରାଗଲା। କେସ୍ ଅଛି ହାଇକୋର୍ଟରେ। ତାପରେ କେସ୍କୁ ବିଚାର କରି ହାଇକୋର୍ଟ 13 ମସିହାରେ ଡିକ୍ଲାର କଲେ ଯେ ଅନ୍ନଭୋଗ ବିଷୟରେ ମୁଁ କିଛି କହିପାରିବିନି, ଆପଣ ଆଜ୍ଞା, ଆପଣ ଏଣ୍ଡୋମେଣ୍ଟରେ କେସ୍ କରନ୍ତୁ।
2013 ମସିହାରେ।
ଆମେ ଯେହେତୁ 2013 ଏଣ୍ଡୋମେଣ୍ଟରେ କେସ୍ କଲୁ ଯେ ଏଠି ଅନ୍ନଭୋଗ ନାହିଁ, ତେଣୁକରି ରୋଷଘର ହବାର ଆବଶ୍ୟକତା ନାହିଁ, ସେଠି ଜବରଦସ୍ତି ସେମାନେ ବେଆଇନ ରୋଷେଇ କାର୍ଯ୍ୟ କରୁଛନ୍ତି, ସେଇଟାକୁ ବନ୍ଦ କରାଯାଉ। ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରସାଦ ହଉଛି ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ପରି, ତେଣୁକରି ତାକୁ ମହାପ୍ରସାଦ ପରି ଡିକ୍ଲେୟାର କରନ୍ତୁ। ଏଠି ସେଠି ଅନ୍ନଭୋଗ ନେଇ ଅନ୍ତର୍ଭୁକ୍ତ, ତାକୁ ବନ୍ଦ କରନ୍ତୁ, ସେ ବେଆଇନ ରୋଷେଇ କାର୍ଯ୍ୟ। ଏଇଆ ହଉଛି ଆମର ପ୍ରେୟାର ସେ କେସ୍ରେ। ଏମିତି ବିଚାର ଚାଲିଛି।